ନାମାଙ୍କନ ପତ୍ର ଦାଖଲ କଲେ ଭଟଲି ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ। ଆଜି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ। ରିଟର୍ଣ୍ଣିଂ ଅଫିସର ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଫିସରେ ନିଜର ନାମାଙ୍କନ ପତ୍ର ଇରାଶିଷ ଆଚାର୍ଯ୍ୟ ଦାଖଲ କରିଛନ୍ତି। ତାଙ୍କ ସହିତ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଧାନସଭା ପ୍ରାର୍ଥୀ ଅଶ୍ବିନୀ ଷଡ଼ଙ୍ଗୀ, ଯିଏକି ବରଗଡ଼ ବିଧାନସଭା ପାଇଁ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ତା ସହିତ ଅତାବିରା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଏବଂ ଶତାଧିକ ବିଜେପି କର୍ମୀ ଓ ସମର୍ଥକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଟଲି ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି, ଅତ୍ୟାଚାର, ନିଶା କାରବାର, ଗୁଣ୍ଡାଗର୍ଦ୍ଦି ବିରୋଧରେ ଲୋକେ ସଚେତନ ହୋଇସାରିଲେଣି। ଏଥର ନିର୍ବାଚନ ଇରାଶିଷ ନୁହେଁ, ଭଟଲିର ଜନସାଧାରଣ ଲଢ଼ିବେ। କେନ୍ଦ୍ର ସରକାରଙ୍କ ବହୁ ଜନାଭିମୁଖୀ ଯୋଜନା ଭଟଲିରେ କାର୍ଯ୍ୟକାରୀ ହୋଇଛି। ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ବିଜେପି ବିପୁଳ ଭୋଟରେ ବିଜୟ ହେବ ବୋଲି ଇରାଶିଷ କହିଛନ୍ତି। ଏହା ସହ ଭୟ ଯେଉଁ ବାତାବରଣ ରହିଛି ଭଟଲି ନିର୍ବାଚନ ମଣ୍ଡଳୀରେ, ସେହି ଭୟକୁ ଉଡ଼େଇବା ପାଇଁ, ଭୟକୁ ଦୂର କରିବା ପାଇଁ ସଂକଳ୍ପ କରିଛନ୍ତି ତାଙ୍କର ହଜାର ହଜାର ସମର୍ଥକ, କର୍ମୀ ଏବଂ ଜନସାଧାରଣ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ତେବେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଏହା ହେଉଛି ତାଙ୍କର ର୍ୟାଲି। ଲୋକମଣ୍ଡପ ପଡ଼ିଆରୁ କଲେକ୍ଟର ଅଫିସକୁ ଏ ବିଶାଳ ର୍ୟାଲି ଇରାଶିଷ ଆଚାର୍ଯ୍ୟଙ୍କର ବାହାରିଛି ଏବଂ ଯାଉଛନ୍ତି ସେ ତାଙ୍କର ସମର୍ଥକମାନଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏହି ତାଙ୍କର ଯେଉଁ ଶୋଭାଯାତ୍ରା ଆପଣମାନେ ଦେଖୁଛନ୍ତି ସଂସ୍କୃତି ମିଡିଆ ପରଦାରେ, ଏ ହେଉଛି ବିଜେପି ର ଭଟଲି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କର ନାମାଙ୍କନ ପତ୍ର ଭରିବାର ଶୋଭାଯାତ୍ରା। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ତାଙ୍କ ସହିତ। ଏହି ଖରାରେ ମଧ୍ୟ ଆସିବାରୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଇରାଶିଷ ଆଚାର୍ଯ୍ୟ, ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁ ଭଟଲି ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିବେ।
ଏକ ଆସନ ପୂରଣ କରିବା ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।
ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କଲେ ଇରାଶିଷ ଆଚାର୍ଯ୍ୟ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
ଈଶ୍ୱରଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥ କୃପାରୁ ଆଜି ସହେଲା ଅମ୍ବାଭୋନା ଭଟଲିରୁ ହଜାର ହଜାର ସଂଖ୍ୟାରେ ସମର୍ଥକ, ସାଧାରଣ ଜନତା ଏବଂ କାର୍ଯ୍ୟକର୍ତ୍ତା ନିଜ ଇଚ୍ଛାରେ ସମସ୍ତେ ଆସିଥିଲେ। ଆପଣ ଦେଖିଥିବେ, ବିରାଟ ର୍ୟାଲି ହେଇଥିଲା, ହଜାର ହଜାର ସଂଖ୍ୟା ଲୋକ ସାମିଲ ହେଇଥିଲେ। ମୁଁ ତ କହିବି ଯେ ଏ ନିର୍ବାଚନ ଇରାଶିଷ ଆଚାର୍ଯ୍ୟ ଲଢ଼ୁନାହିଁ, ଭାରତୀୟ ଜନତା ପାର୍ଟି ଖାଲି ଲଢ଼ୁନାହିଁ, ଏ ନିର୍ବାଚନ ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି। କାହିଁକି ଯେ 24 ବର୍ଷ ଶାସନ ଯେଉଁ ଚାଲିଛି, ସେ ଭ୍ରଷ୍ଟାଚାରର କଥା ହେଉ, ଅନ୍ୟାୟର କଥା ହେଉ, ଦୁର୍ନୀତିର କଥା ହେଉ, ଲୋକ ବୁଝି ସାରିଲେଣି। ଆଜି ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ଗୋଟେ ବାତାବରଣ ଚାଲିଛି। ଓଡ଼ିଆ ଅସ୍ମିତାର ପ୍ରସଙ୍ଗ କଥା ନିଜେ ନରେନ୍ଦ୍ର ମୋଦି ଉଠେଇଛନ୍ତି ଗତ 2 ଦିନ ତଳେ। ଏବଂ ଆହୁରି ଯଦି କହିବେ, ସହେଲା ଅଞ୍ଚଳ କଥା ଯଦି କହିବେ, ଅମ୍ବାଭୋନା ଭଟଲି ଅଞ୍ଚଳର କଥା ଯଦି କହିବେ, ତାହେଲେ ଦିନକୁ ଦିନ ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ନିଶା କାରବାର, ଗୋଚାଲାଣ ଏସବୁ କଥା ବୃଦ୍ଧି ପାଇଛି, ଯେଉଁଥିରେ ଲୋକ ଅତିଷ୍ଠ ଅଛନ୍ତି। ଗୋଟିଏ ଲୋକ ନିଜ ଇଚ୍ଛାରେ ଭୟମୁକ୍ତ ହୋଇ ଥାନାକୁ ଯିବା, ଗୋଟେ ଲୋକ ଭୟମୁକ୍ତ ହୋଇ ତହସିଲ ଅଫିସ ଯିବା, ବ୍ଲକ ଅଫିସ ଯିବାକୁ ସାହସ କରୁନାହିଁ। ଗୋଟେ ଭୟମୁକ୍ତ ସହେଲା, ଭୟମୁକ୍ତ ଭଟଲି, ଭୟମୁକ୍ତ ଅମ୍ବାଭୋନା କରିବାର ସଂକଳ୍ପ ନେଇ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। ଆଉ ଯଦି ବିଗତ ଦିନର କଥା କହିବା, ସବୁଥିରୁ ଫେଲିୟର ପ୍ରକଳ୍ପ ହେଲା ଯେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ। ଆଜି ପର୍ଯ୍ୟନ୍ତ ପାଣି ବୁନ୍ଦିଏ ଚାଷୀ ପାଇଲା ନାହିଁ। ବହୁତ ବାହାସ୍ଫୋଟ ମାରୁଥିଲେ। ସହେଲା କନାପାଲି ପଞ୍ଚାୟତରେ ନବୀନ ବାବୁ ଏବେ ଉଦ୍ଘାଟନ କରିବାକୁ ଆସିଥିଲେ, ଲୋକ ଦେଖାଣି ଉଦ୍ଘାଟନ କଲେ, କିନ୍ତୁ ଏପର୍ଯ୍ୟନ୍ତ ପାଣି ବୁନ୍ଦିଏ ଚାଷୀ ପାଇଲା ନାହିଁ। ପାର୍ବତୀଗିରି ଜଳ ପ୍ରକଳ୍ପ, ସେଚନ ପ୍ରକଳ୍ପ ଅମ୍ବାଭୋନା ବ୍ଲକରେ ଅଛି। କେଉଁଠି ଗଲା ତାଙ୍କର 5T କଥା? କେଉଁଠି ଗଲା ଚାଷୀଙ୍କ ହିତ କଥା? ଆଜି ପର୍ଯ୍ୟନ୍ତ ଚାଷୀ ପାର୍ବତୀଗିରି ଜଳ ପ୍ରକଳ୍ପରେ ପାଣି ପାଇପାରିଲା ନାହିଁ। 100 ଟଙ୍କା ବୋନସର କଥା 2015 ମସିହାରେ ହଳଦୀପାଳି ପଡ଼ିଆରେ କହିଥିଲେ। ଆଜି କେତେ ଦିନ ହେଇଗଲା ଆପଣ ହିସାବ କରନ୍ତୁ, 9 ବର୍ଷ ହେଇଗଲା। ଆଜି ଚାଷୀ 100 ଟଙ୍କା ବୋନସ୍ ପାଇପାରିଲାନି। ଆଜି ଏଇ ସରକାରରେ ଯୁବକ ବେକାର ହୋଇ ଦାଦନ ଖଟିବାକୁ ବାହାରକୁ ଯାଉଛି। ଯେତେ ସବୁ ପ୍ରତିଷ୍ଠାନ ଥିଲା, ଶିଳ୍ପ ପ୍ରତିଷ୍ଠାନ ବରଗଡ଼ ଜିଲ୍ଲାରେ ବନ୍ଦ ହେଇଗଲା। ଏବେ କେନ୍ଦ୍ର ସରକାର ଅନୁଦାନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ ଇଚ୍ଛା ଶକ୍ତିରେ ଗୋଟେ ଇଥାନଲ୍ ପ୍ଲାଣ୍ଟ ଆଜି ଭଟଲି ନିର୍ବାଚନ ଖୋଲୁଛି, ଆଗାମୀ ଦିନରେ ପ୍ରତିଷ୍ଠା ହେବ। ଏବଂ ଆପଣ ଦେଖିବେ, ଯେଉଁ କଥା ଦେଖନ୍ତୁ, ମହିଳା କଥା ଦେଖନ୍ତୁ, ଯୁବକ କଥା ଦେଖନ୍ତୁ, ଗରିବର କଥା ଦେଖନ୍ତୁ, ଚାଷୀର କଥା ଦେଖନ୍ତୁ, ସବୁଥିରେ ସରକାର ଏବେ ହତାଦର କରିଛି। ଏହାର ଜବାବ, ରୋକଠୋକ ଜବାବ ଲୋକ ଦେବେ। ଆଜି ହଜାର ହଜାର ସମର୍ଥକ ଭିଡ଼ରେ ଯେଉଁ ଆସିଛି ଲୋକଙ୍କର ଏଇଟା ଜବାବ। ଆଉ ଲୋକ ଭୟମୁକ୍ତ ହୋଇ ନ ଡରି ନିର୍ବାଚନ ଲଢ଼ିବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଥର ଭାରତୀୟ ଜନତା ପାର୍ଟି ଇରାଶିଷ ହୋଇ, ନିଜେ ଜଣେ ଇରାଶିଷ ଭାବି ଭାରତୀୟ ଜନତା ପାର୍ଟିକୁ ଜିତେଇବେ ଭଟଲି ବିଧାନସଭାରୁ। ଏବଂ କେବଳ ସେତିକି ନୁହେଁ, ବରଗଡ଼ ଲୋକସଭାରୁ 7ରୁ 7 ବିଧାନସଭା ଏବଂ ନିଶ୍ଚିତ ଭାବରେ ଯଦି ମୋଦିଜୀଙ୍କର 400 ପାର ନାରା ଅଛି, ସେଇଟା ବି ହେବ। ଏମ୍ପି ମଧ୍ୟ ପ୍ରଦୀପ ପୁରୋହିତ ଜିତିକି ଆସିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ, ସୁଶାସନ ହେବ। ଯେଉଁ ନରେନ୍ଦ୍ର ମୋଦି ପରଦିନ ଯେଉଁ କଥା କହିଛନ୍ତି ଯେ ଖଣିଜ ସମ୍ପଦ ଥାଇ, ଏତେ ଜନଶକ୍ତି ଥାଇ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରାଯିବ, ଏଇଠି କେବଳ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଓଡ଼ିଶା ଲାଷ୍ଟ, ସେ କଥା ନେଇ ଏଇଠି ଓଡ଼ିଶା ଏକ ନମ୍ବର ହେବ ଏବଂ ଜନତା ଜନାର୍ଦ୍ଦନ ଏହାକୁ ବାଛିବେ। ଆଜି ଏହି ମେସେଜ ଦେଇକରି ଆଜି ଦେଖନ୍ତୁ, ଆମର ପାର୍ଟି ନିଷ୍ପତ୍ତି ନେବ।
ବଡ଼ ବଡ଼ ନେତା କିଏ ଆସୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ କେହି ନା କେହି ଆସିବେ। ଗୋଟେ ବାତାବରଣ ସୃଷ୍ଟି ହେଇଛି। ଜେପି ନଡ୍ଡା ଏବଂ ଅଲରେଡ଼ି ଅମିତ ଶାହାଜୀ ସୋନପୁରରେ ଏବଂ ବ୍ରହ୍ମପୁରରେ ନିର୍ବାଚନ କରିଛନ୍ତି। ଏଇ ବହୁତ ଜଲ୍ଦି ଏଇ 5-6 ଦିନ ଭିତରେ ନରେନ୍ଦ୍ର ମୋଦି ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଶୁଣିଛି ମୁଁ। ତ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହା ଆସିବେ, ଲୋକଙ୍କର କଥା ବୁଝିବେ। ଛତିଶଗଡ଼ର ମଧ୍ୟ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଆସିଥିଲେ ନିର୍ବାଚନୀ ପ୍ରଚାରରେ, ତାଙ୍କର ମଧ୍ୟ ମନ୍ତ୍ରୀ ମେ 7 ନିର୍ବାଚନ ସରୁଛି, ସେମାନେ ମଧ୍ୟ ଆସିବେ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ଯେଉଁ ମୁଦ୍ଦା ରହିଛି, ଲୋକଙ୍କର ତଳସ୍ତରରେ ଯେଉଁ କଥା ରହିଛି, କେନ୍ଦ୍ର ସରକାରଙ୍କ ଜନହିତାଧିକାରୀ ଯୋଜନା ଯେଉଁ ପହଞ୍ଚି ପାରୁନି, ମୋଦି ଯାହା ଦେଉଛନ୍ତି ତାକୁ ଯେଉଁ ହାଇଜେକ୍ କରିବାକୁ, ଟ୍ୟାଗ୍ ଲଗାଇବାକୁ ଚେଷ୍ଟା କରାଯାଇଛି, ତାକୁ ଲୋକ ବୁଝି ସାରିଲେଣି, ତାକୁ ଲୋକକୁ ବୁଝାଯିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ଧନ୍ୟବାଦ। ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।